Good morning friends. ଦେଖନ୍ତୁ, ମୋ ବୋଉର କେମିତି ପାଦ ଫୁଲିଛି। କ'ଣ ପାଇଁ ଫୁଲିଛି, ମୋତେ କମେଣ୍ଟ ସେକ୍ସନରେ କହିବେ। ସେ ବୋଧେ ବସୁଛି ବୋଲି ଫୁଲୁଛି କି କ'ଣ ନା। ଓହୋ, ଖାଇବୁ ଏବେ? ଖାଇବୁନି? ହଉ, ଟିଭି ଦେଖୁଛୁ? ଟିଭି ଦେଖୁଛୁ? ତାହେଲେ ତ ଚୁଟି କାଟିଦେବା, ସାବୁନ ଲଗେଇ ଗାଧେଇଦେବା। ନଖ କେଡ଼େ କେଡ଼େ ହେଲାଣି, କଟା ହେବ। ଏ ନଖ କେଡ଼େ କେଡ଼େ ହେଲାଣି। ଗାଧେଇକି ଫ୍ରେଶ୍ ହେଇଗଲି। ଏ କିଏ ଏ ଭିତରେ କିଏ? ତୋ ଫଟୋ ତୁ ଚିହ୍ନି ପାରୁନୁ? କ'ଣ ଖାଇବୁ ଅବିକା? ଫାଷ୍ଟ ଗାଧେଇକି ହର୍ଲିକ୍ସ ପିଇବୁ, ପୁଅ ଦେଇଦେବୁ, ମେଡ଼ିସିନ ଖାଇବୁ। ଆଜି ମୁଣ୍ଡ ଚୁଟି କଟା ହେଇଛି, ତେଲ ମରା ହେଇଛି, ସାମ୍ପୋ ହେଇଛି, ସାବୁନ ଲଗେଇ ଚିକଣ ହେଇଛ। ତାପରେ କ'ଣ ଖାଇଲେ ଏବେ? ଚା। ଚୁଟି ଗୁଡ଼ାକ ଆଜି କଟା ହେଇଗଲା, ପୁରା ଛୋଟ ହେଇଗଲା ନା, ଶାନ୍ତି ଲାଗିବ ନା। ଡାକିଲୁ ସଞ୍ଜୁ ମଞ୍ଜୁ। ହଁ, ଡାକିବୁ ନା ତାଙ୍କୁ? ହଁ, କ'ଣ କରୁଛନ୍ତି? ହଲଉଛନ୍ତି। କ'ଣ ହଲଉଛନ୍ତି? ମୁଁ ହଲଉଛନ୍ତି ସଞ୍ଜୁ ମଞ୍ଜୁ। ତତେ ଆସୁନାହାନ୍ତି ତ? ଆଉ ମୁଁ ଖାଲି ଆସିବି? ମୁଁ ସବୁବେଳେ ଆସିବି କାହିଁକି? ମୁଁ କାହିଁ ଆସିବି? ମୁଁ କାହିଁ ଆସିବି ତୋ? ରାଧା କିଏ? ରାଧା? ହଉ, ଆଜି କ'ଣ ଖାଇଲୁ, କ'ଣ କଲୁ? ମାଛ ଖାଇଲୁ। ତୋ ଝିଅ ଆସିବ, ସବୁ ଆଜି ସବୁ ଏଥିରେ ରେକର୍ଡ଼ ହେବ, ସମସ୍ତେ ଦେଖିବେ। ହେଁ, ତୋ ପୁଅ ଗଲା, ଟାଟା ଗଲୁନି? ତୋର କେଉଁ ଦିନ ଠାରୁ ମୁଁ ଭିଡ଼ିଓ କରିନାହିଁ, ମୁଁ ଆସିନାହିଁ ନା। ମୁଁ କିଏ କହିଲୁ? ମୁଁ କିଏ କହିଲୁ? ହୁଁ, ଜୋରେ କହ। ହଁ, କ'ଣ ହେଲା? କହିପାରୁନୁ? ମୁଁ କିଏ? ମୁଁ କିଏ ଜାଣିନୁ? ମା ବାପା। ମୁଁ ତୋ ମା ବାପା ନା ତୋ ଝିଅ, ସାନ ଝିଅ? ହଁ, ଜାଣିଲୁ? ତୋ ସାନ ଝିଅ ନା କ'ଣ? ମଞ୍ଜୁ ନା ସଞ୍ଜୁ ନା ଇତି? ହଁ, କ'ଣ ଗୋଟାଏ କହୁନୁ, କ'ଣ ମୋ ନାଁ? ମନେ ପକା। ହୁଁ, ମନେ ପଡ଼ୁନି? ହଉ, ବସ୍ତା। ଆଉ ତୁ ଆଜି ଚାଲିବୁ, ଜାଣିଲୁ? ତୋ ପାଦ ଫୁଲୁଛି। ହେଇବା ତା ପାଦ କେତେ ଜୋର ଫୁଲିଛି, ନଖ ଗୁଡ଼ାକ ବଢ଼ିଛି, କଟା ହେବ। ଏ ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଲିଛି ତା ପାଦ ଲୋ। ହଁ, ଦୁଇଟା ଯାକ ପାଦ ରଖିଲୁ, ପାଖାପାଖି ରଖିଲୁ, ଗୋଟେ ଜାଗାରେ ରଖିଲୁ, ରଖ। କେତେ ଜୋର ଫୁଲିଛି ଦେଖୁଥିବେ ସାଙ୍ଗମାନେ ପାଦଟା, ନଖ ବଢ଼ିଛି, କାଟିଦେବି। ଯେଉଁ ବସୁଛି ସବୁବେଳେ, ସେଇଥିପାଇଁ କି ପାଦ ଫୁଲୁଛି ନା। ବୋଉ ଆଜି ମୁଣ୍ଡ ଚୁଟି କାଟି ତେଲ ଲଗେଇ ଦେଇଛି ବୋଲି ଚୁଟି କଳା ଦେଖାଯାଉଛି। ଧଳା ଧଳା କେମିତି ଦେଖାଯାଏନି? ଅଛି କି?
ପୋଇ ପଟିଆରୁ ଆଇଲା।
ହୁଁ, ମେନ୍ ନାହିଁ। ଦେଇଦଉନୁ, ମୁଁ ତ ଘରେ ଏକୁଟିଆ ଖୋଜୁଛି, ମୋ ପାଖକୁ କିଏ ଗୋଟେ ଯାଉଛି। ତୁ ରହିପାରିବୁ? ଏ ତୁ କହିଲୁନି ତମେ ମଞ୍ଜୁ ଦେଇ ତା ନଣନ୍ଦ ସବୁବେଳେ ତୁ ତା ସେ କହୁଛି ଭାଉଜ ତମକୁ, ତମେ କହିଲେ ମତେ ଡର ମାରିବ, ତୁ କହିଲେ ସାଙ୍ଗ ଭଳିଆ ହେ ଫେ ଭଲ ମନ୍ଦ ସବୁ କୁହା କହିପାରିବା।
ଆମର ସବୁ କୁହା ସେ ତିନି ଜଣ ଯାକ, ପାଞ୍ଚ ଜଣ ଯାକ ଆମର।
ବୋଉର ଲଗେଇ ଦେଲୁ ନାଲି ସେତିକି ବେଳେ ତୋତେ ଯେତେବେଳେ କିଣିକି ଦେଲି, ଆର ଗୋଟେ କିଣିଥିଲି, କାଲି ଗୋଟେ କିଣିଥିଲି, ଯୋଉ ବୁଢ଼ୀଟା ଆଇଥିଲା। ତୋର ଧୋଇ ଧୋଇ ସାଇଜ ସେ ଧ ଫୋନ୍ ଧ, ଫୋନ୍ ଧୋଇଲୁ। ହଁ, ସେମିତି।
ତୁ ଦେଖାଯାଉ, ସିଏ ଦେଖାଯାଉ। ଏ ର ହଲା ନା ମତେ। ତା ଗୋଡ଼ ଦୁଶୁ ନାହିଁ।
ବୁଲେଇ ଦଉନୁ ଟିକେ ମୋ ଆଡ଼େ, ମୁଁ ଦେଖାଯାଉଛି। କିଏ? ଓ ଉଡ଼ାଜାହାଜ। ତୁ ଚାକିରି କଲେ ଉଡ଼ାଜାହାଜରେ ବସିବୁ? ହଁ, ତୁ କାହିଁକି କି ମା ହେଇଛୁ କି? ମୁଁ ଚାକିରି କରିବା କଥା କହୁନୁ, କି ମା ହେଇଛୁ? କାହିଁକି କରିବି ସେମିତି? ମୁଁ ମୋ ବାପା କଲାବେଳେ ମୁଁ କରିବି? ମୁଁ ଚାକିରି କରିବି, କହ, କହିଦେ, ମୁଁ ଚାକିରି କରିବି, ଉଡ଼ାଜାହାଜ ଚଲେଇବି।
ମୁଁ ଚାକିରି କରିବି, କହ କହ କହିଦେ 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 କହିଦେ।
କେମିତି ପାଦ ଫୁଲିଛି ଟଙ୍କା ହେଇକି ବାପା।
ଏ ଗୋଟେ ଜାଗାରେ ବସିଲା, ତାକୁ ଟିକେ ଚଲା ବୁଲା କଲେ ନା କମିଯାଆନ୍ତା।
ଚଲା ହେଇଯାଇଥିଲେ। କୋଉଠି ମତେ ବେଳ ଅଛି ଗୋଟା 2 ଦିନ ଚଲେଇବି।
ମୁଁ ଲାଗି।
ତୁ ଠିଆ ହେଇକି ଫୋନ ଧରିଲୁ, ଠିଆ ଠିଆ ହେଇକି।
ଅଳତା ଶୁଖେଇ।
କିଏ ଭିତରେ ମୁଁ ଆଜି ପଳେଇବି।
ଆଜି ପଳେଇବୁ?
ହଁ।
ସେ ସିଆଡ଼ୁ ଘରକୁ ଯିବୁ?
ହଁ, ଘରୁ ପଳେଇବି, ହଁ।
ଯାହା ଆମ ଘରକୁ ପଳେଇବୁ ନା?
ମୋ ଘରକୁ ପଳେଇବି। ହୁଁ।
ଯୋଉ ବାଟେ ଯୋଉ ଜିନିଷ ମୋଟା ହବ ଆଉ।
କ'ଣ ହବ? ତୁ କେମିତି ରୋଷେଇବାସ କରିବୁ, କ'ଣ କରିବୁ? ନନା ପଳେଇଲେ?
ହୁଁ, ନନା ପଳେଇଲେ। ନନା ତ ଆସିନଥିଲା।
ମୁଁ ଆସେ ବସ୍ତା।